ଟ୍ରମ୍ପ ପୁଟିନ 3 ଘଣ୍ଟା ଆଲୋଚନା, ହୋଇପାରିଲା ନାହିଁ କିନ୍ତୁ କୌଣସି ଡିଲ୍। ରୁଷ ୟୁକ୍ରେନ୍ ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ ନେଇ ଉଭୟଙ୍କ ଭିତରେ ଏ ଆଲୋଚନା ହୋଇଥିଲା, ଯେଉଁ ଆଲୋଚନାକୁ, ଯେଉଁ ବୈଠକକୁ ନେଇ ସାରା ବିଶ୍ୱବାସୀଙ୍କର ନଜର ରହିଥିଲା। ତେବେ ସିଜ୍ ଫାୟାର ହେବା ନେଇ କିନ୍ତୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଏପଟେ ଆଲୋଚନାରୁ ଭଲ ସଂକେତ ମିଳିଥିବା କୁହାଯାଉଛି। ଟ୍ରମ୍ପ କହୁଛନ୍ତି ଆଲୋଚନା ସକାରାତ୍ମକ ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇପାରିନାହିଁ। ତେବେ କେଉଁ ପ୍ରସଙ୍ଗରେ ସହମତି ହୋଇଛି, କେଉଁ ପ୍ରସଙ୍ଗରେ ସହମତି ହୋଇନାହିଁ, ସେ ନେଇ ଉଭୟ ନେତା ସୂଚନା ଦେଇନାହାନ୍ତି। ପୁଟିନ କହିଛନ୍ତି ଆଲୋଚନା ସକାରାତ୍ମକ ହୋଇଛି, ତେବେ କୌଣସି ନିଷ୍ପତ୍ତି ଆଗରୁ ରୁଷର ସୁରକ୍ଷା ବେଶୀ ଜରୁରୀ। ବୈଠକ ପରେ ଟ୍ରମ୍ପ କହିଛନ୍ତି ଯୁଦ୍ଧ ବନ୍ଦ କରିବା ଏବେ ଜେଲେନ୍ସ୍କିଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର। ଶୀଘ୍ର ପୁଟିନ, ଜେଲେନ୍ସ୍କି ଏବଂ ତାଙ୍କ ଭିତରେ ଆଲୋଚନା ହେବ ବୋଲି ଟ୍ରମ୍ପ କହିଛନ୍ତି ଯେ ଆଉ ଗୋଟିଏ ଆଲୋଚନା ଖୁବ୍ ଶୀଘ୍ର ଆଗକୁ ହେବାକୁ ଯାଉଛି। ଆଲାସ୍କା ବୈଠକକୁ ସଫଳ ବୋଲି କହିବା ସହ 10ରୁ 10 ନମ୍ବର ମଧ୍ୟ ଦେଇଛନ୍ତି ଟ୍ରମ୍ପ। ମାନେ ଗୋଟେ ପ୍ରକାର ଟ୍ରମ୍ପ ନିଜ ପିଠି ନିଜେ ପୁଣି ଥାପଡ଼ାଇଛନ୍ତି ଯେ ଆଲାସ୍କାରେ ଯେଉଁ ବୈଠକ ସେ ଡାକିଥିଲେ ପୁଟିନଙ୍କ ସହିତ, ସେଥିରେ 10ରୁ 10 ନମ୍ବର ସେ ଦେବେ। କିନ୍ତୁ ଇଏ ସବୁ ଭିତରେ ଆଲୋଚନାର ନିଷ୍କର୍ଷ କ'ଣ, ସେ ସମ୍ପର୍କରେ କୌଣସି ସୂଚନା ଉଭୟ ନେତା ମଧ୍ୟ ସାମ୍ନାକୁ ଆଣିନାହାନ୍ତି। 10 ବର୍ଷ ପରେ ପୁଟିନ ଆମେରିକାରେ ପହଞ୍ଚିଥିଲେ। ବି-2 ବମ୍ବର ତାଙ୍କୁ ସ୍ୱାଗତ କରିଥିଲା। ପୁଟିନ ରେଡ୍ କାର୍ପେଟ୍ ଉପରକୁ ଆସିବା ବେଳେ ଟ୍ରମ୍ପ ତାଳି ବଜାଇ ତାଙ୍କୁ ସ୍ୱାଗତ କରିଥିଲେ। ଉଭୟ ନେତାଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଥିଲା। ଆଲାସ୍କା ବୈଠକ ପରେ ପରବର୍ତ୍ତୀ ବୈଠକ ମସ୍କୋରେ କରିବା ଲାଗି ପୁଟିନ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ପ୍ରସ୍ତାବରେ ଏ ସୂଚନା ମଧ୍ୟ ରଖିଛନ୍ତି ଯେ ସେଥିରେ ଜେଲେନ୍ସ୍କି ମଧ୍ୟ ଯୋଗଦେବେ। ପୁଟିନ ଏହା ଇଂରାଜୀରେ କହିବା ସହ ଟ୍ରମ୍ପଙ୍କୁ ଚମକାଇ ଦେଇଥିଲେ ଯେ ପରବର୍ତ୍ତୀ ବୈଠକ ବାବଦରେ ଏହାକୁ ଟ୍ରମ୍ପ ଅସ୍ୱୀକାର କରିନାହାନ୍ତି। ଟ୍ରମ୍ପ ପୁଟିନ ଆଲୋଚନା 3 ଅନ୍ 3 ଫର୍ମାଟ୍ରେ କରାଯାଇଛି। ପୁଟିନଙ୍କ ସହ ଥିଲେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ବିଦେଶ ନୀତି ପରାମର୍ଶଦାତା ୟୁରି ଉସାକୋଭ। ସେହିପରି ଟ୍ରମ୍ପଙ୍କ ସହ ଥିଲେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ବିଦେଶ ଦୂତ ଷ୍ଟିଭ୍ ୱିଟକଫ୍। ବୈଠକ ପରେ ପୁଟିନ କହିଥିଲେ ଯେ ୟୁକ୍ରେନ୍ର ସୁରକ୍ଷା ନିଶ୍ଚିତ ହେବା ଦରକାର, ଏ ଉଦ୍ଦେଶ୍ୟରେ କାମ କରିବାକୁ ବି ପ୍ରସ୍ତୁତ। ଟ୍ରମ୍ପଙ୍କୁ ତାଙ୍କ ସକାରାତ୍ମକ ଉଦ୍ଦେଶ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ପୁଟିନ।
We had some good meetings over the years, right? Good productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed, and President Putin wants to see that as much as I do. So, again, Mr. President, I'd like to thank you very much, and we'll speak to you very soon and probably see you again very soon. Thank you very much, Vladimir.
Next time in Moscow.
Oh, that's it.